Student, welcome to RSS Odia tutorial. ଆଜି ଆମେ ଆଲୋଚନା କରିବା ବା ଡିସ୍କସନ୍ କରିଦେବା ଯେଉଁ ଆର୍ଟ୍ସ ପିଲା ଆଉ କମର୍ସ ପିଲାଙ୍କର ଯେଉଁ ଏକ୍ଜାମ୍ ଥିଲା ML ଓଡ଼ିଆ, ତାର କୋଶ୍ଚିନ୍ ଆନ୍ସର୍ ଆଉ କ'ଣ ତୁମେ ସବୁ ଆନ୍ସର୍ କରିଛ ତମେ ମିଳେଇ ନିଅ ଆଉ ତୁମର କେତେ ମାର୍କ ବି ରହିବ ତୁମେ ଜାଣିପାରିବ। ତାହେଲେ ଦେଖିବା, ମାନବିକତା ଶିକ୍ଷା କରିବା ପାଇଁ ସଭ୍ୟ ସମାଜ କାହା ପାଖକୁ ଆସିବ ବା ଏଠି କ'ଣ କ'ଣ ଶିକ୍ଷା କରିବା ପାଇଁ ନା ଆମେ କହିପାରିବା ମାନବିକତା। ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ର ଲେଖା କେଉଁଠି ନା କଳିଙ୍ଗରେ ବାହାରିଥିଲା। ତାପରେ ଦେଖିବା, ହିନ୍ଦୁ ଜାତି ଚିରକାଳ କେଉଁ ପଥି ପାଇଁ ଖ୍ୟାତ ନା ଆମେ ଲେଖିବ କଳ୍ପନା ପ୍ରିୟତା। ମନେ ରଖିବ, କଳ୍ପନା ପ୍ରିୟତା, ଏଇଟା ହେଉଛି ଠିକ୍ ଆନ୍ସର୍। ତାପରେ କିଏ ଦଧିଚି ପରେ ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲେ? ସେ ହେଉଛନ୍ତି କିଏ ନା ପଣ୍ଡିତ ଗୋପବନ୍ଧୁ। କେଉଁ ଶାସନ ପଦ୍ଧତି ସର୍ବୋତ୍କୃଷ୍ଟ ନା ହେଉଛି ଗଣତନ୍ତ୍ର ଶାସନ ପଦ୍ଧତି ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି। ଆମ ଶାସନ ପଦ୍ଧତିରେ କାହାର ବିଶେଷ ମୂଲ୍ୟ ନାହିଁ? ଆମ ଶାସନ ପଦ୍ଧତିରେ କାହାର ନା ଆମେ ଲେଖିବା ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। କିଏ ସଭ୍ୟତାର ଉଚ୍ଚତମ ସୋପାନ ଆହରଣ କରିପାରିବ ନାହିଁ? ନୀତିହୀନ, ଗୁଣହୀନ, ଅନୁଦାନ ଇଏ ଜାତି କେବେ ହେଲେ ସଭ୍ୟତାର ସୋପାନ ବା ଉଚ୍ଚତର ସୋପାନ ଆହରଣ କରିପାରିବ ନାହିଁ। କେଉଁ ନୃପପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ? ଆମେ ଏଠି କହିପାରିବା ଯେ ଭଞ୍ଜ ନୃପପାଳିତ କେଳାପିର କକାରେ। ତାହେଲେ କେଉଁଠାରେ ପ୍ରୋପାଗଣ୍ଡାର ଜୟ ହୁଏ? ଯେଉଁଠାରେ ଲୋକମାନେ ଶିକ୍ଷିତ ନୁହନ୍ତି। ଆନ୍ଧ୍ରପ୍ରଦେଶ ବିଧାନସଭାରେ କେଉଁ ବିଷୟ ବିଚାର ହେବା ପାଇଁ ଇଏ ଥିଲା ନା ଛାତ୍ରଟିଏ ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ରୋଜଗାର କରିଥିଲା ଏବଂ ତୁମେ ଏଠି ଲେଖା ଲେଖକଙ୍କ ନାଁ ଲେଖିଥିବ, ତା ପାଇଁ ମଧ୍ୟ ତୁମକୁ 1 ମାର୍କ ମିଳିଯିବ। ତାପରେ ଦେଖିବା, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା ନା ସେ ଅତୀତର ବିଭବ ଗାଥା କହି ସେ ମହୋଦଧିର ସମୁଦ୍ର ବେଳାଭୂମିକୁ କମ୍ପାଇ ଦିଅନ୍ତା। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶର ଲୋକମାନେ ନିଜର ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ମାନେ ଇଏ ଜାଣିଛନ୍ତି ବା ଜ୍ଞାନ ଅଛି ତାଙ୍କୁ, ସେଇମାନେ ହିଁ ଲୋକପ୍ରତିନିଧି ହେଇପାରିବେ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟା ଶବ୍ଦରେ ଉତ୍ତର ଦେବ। 3 ମାର୍କିଆ ତୁମେ ଜାଣିଛ, ସବୁ ଆସିବ। ମୁଁ ତୁମକୁ ଡିଟେଲରେ କହୁନାହିଁ, ମୁଁ ଖାଲି ନର୍ମାଲ କହିଦେଉଛି। ଜଳଦ ଦରିଦ୍ର ଗ୍ରାମବାସୀଙ୍କ ସୀମା କିପରି ଜାଣିବ? ଯେ ଗୋପଲର ଗଳଘଣ୍ଟି ସ୍ୱର୍ଣ୍ଣ ଆଉ କୁଣ୍ଡଳୀଭୂତ ଗ୍ରାମର ଯେଉଁ ବାହାରୁଥିବା କୁଣ୍ଡଳୀଭୂତ ଧୂମ, ଏଇସବୁ ତୁମେ ଲେଖିଥିବ। ଆଉ ଇତିହାସକୁ ତୁଲ୍ୟ ଶିକ୍ଷକ ଆଉ କଦାପି ଦୃଷ୍ଟି ନାହିଁ, କାହିଁକିନା ଇଏ ଆମକୁ ଅତୀତର କଥା ଶିକ୍ଷା ଦିଏ, ଆମକୁ ଜୀବନ ବଞ୍ଚିବାର ଗୋଟେ ମାର୍ଗ ବା ଇଏ ଦର୍ଶନ କରାଏ। ଏଇସବୁ ବିଷୟ ନେଇ ତୁମେ ଲେଖିଥିବ। 3 ମାର୍କ କଲା, 3 ମାର୍କ ତ ଏଠି ଡେସ୍କ୍ରାଇବ୍ କରାଯାଇପାରିବ ନାହିଁ, କିନ୍ତୁ 3 ମାର୍କ ମନେ ରଖ, ତୁମେ ଯଦି ପରଫେକ୍ଟ ଲେଖିଥିବ ତୁମକୁ 3 3 ମିଳିବ, କିଛି ମାର୍କ କଟେ ନାହିଁ। ଲଙ୍ଗ ଟାଇପ୍ ତ ସାରଭୂତା ଉତ୍କଳ କଥା ଏଠି ଲେଖିଥିବ ଯଦି, ତାହେଲେ ଏଠି କ'ଣ ନା ସେଇ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିବା କଥା ଏଠି କୁହାଗଲା, ସେଇଟା ତୁମେ ଲେଖିଥିବ। ତାପରେ ଦେଖିବା ଆମେ, ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି ନା ଶତଦଳ। ତାପରେ ଦେଖ, କବି କାହା ଭଳି ପ୍ରତିଶୋଧ ନେବା ପାଇଁ କହୁଛନ୍ତି ନା କବି ଏଠି କହୁଛନ୍ତି ଶ୍ୱାନ, ସରି, ଶ୍ୱାନ କହିଲି ନୁହେଁ, ଏଠି ହେଉଛି ସେନ, ମୁଁ ଶ୍ୱାନ ଭୁଲରେ କହିଲି ଶ୍ୱାନ। କବି ସେନ ପରି ପ୍ରତିଶୋଧ ନେବାକୁ କହୁଛନ୍ତି, ଶାଗୁଣା ବା ସଞ୍ଚାଣ ପରି। ଯିଏ ଶ୍ୱାନ ଲେଖିଥିବ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ତାର ସେନଟା ହିଁ ଠିକ୍। କବିଙ୍କର କାଳରେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା ନା ବାଜପାର ସଦୃଶ ଥିଲା। ତାପସଙ୍କ ଅଶାନ୍ତି ନାଶ ବୋଲି କାହାକୁ କହିଲା ନା ଏଇ କୋଶ୍ଚିନ୍ କାଲି ବି ପଡ଼ିଥିଲା, ରାମଚନ୍ଦ୍ର। ତରୁଗିରି ଶିରରେ କ'ଣ ଦିଅନ୍ତି ସୂର୍ଯ୍ୟ ନା ହେମ ବରଣୀ ପାଟ। ତାପରେ ଦେଖିବା, ପିଙ୍ଗଳା ଶୂନ୍ୟ ସୁହାଗରେ ରସିବ ନାହିଁ, କେଉଁ ଦୀପ ଜାଳିବ ନାହିଁ ବୋଲି ନା କେଳି ଦୀପ ଜାଳିବ ନାହିଁ ବୋଲି କୁହାଯାଉଛି। ତାପରେ ଦେଖିବା, କେଳି ଦୀପ ଜାଳିବ ନାହିଁ। ବିଧି ଧର୍ମପଦ କାହିଁକି ଗଢ଼ିଛି ନା ସଂସାର ରୂପକ ବାରିଧିକୁ ତରିବା ପାଇଁ ବିଧି ଧର୍ମପଦ ଗଢ଼ିଛି। କାହାର ପିତୃକୂଳ ଆହରଣ ଭାଗ୍ୟ ନାହିଁ? ସୀତାଙ୍କର ଜୁଇ ଯମଜ ପୁତ୍ର ବା କୁଶଲବଙ୍କର। ପ୍ରଣୟ ପୀୟୂଷରେ କ'ଣ ରହିଛି ନା ବିରହ ବିଷ। ଆଜିର ଦୀପ୍ତ କଣ୍ଠର କ'ଣ ସବୁ ପଚାରିବାର ସମୟ ଆସିଛି ନା ଲୌହ କାରାଗାର କାହିଁକି ଥିଲା, କାହିଁକି ଆମ ଉପରେ ଏତେ ଦିନ ଧରି ଅତ୍ୟାଚାର କରାଯାଇଥିଲା ଏବଂ କାହିଁକି ଶୃଙ୍ଖଳା ଥିଲା, ସେଇ ବିଷୟରେ ପଚାରିବା ପାଇଁ ସମୟ ଆସିଛି। ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହ କାହିଁକି ଅଯୋଧ୍ୟା ଯାଇଥିଲେ ନା ରାମଙ୍କର ଚରିତରେ ତାକୁ ମୁଗ୍ଧ ହୋଇ ତାଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଯାଇଥିଲେ। ପିଙ୍ଗଳା ସୃଜିଥିବା ବିଷମ ବିଷର କି ପରିଣତ ହୋଇଥିଲା ନା ସେ ନିଜେ ମଧ୍ୟ ସେ ବିଷମ ବିଷର ଶିକାର ହେଇଥିଲା ଏବଂ ତା ସମଗ୍ର ସଂସାରକୁ ସେ ତା ବିଷର ଜଳାରେ ଜାଳିଥିଲା। ତାପରେ ଏଇଟା ତ ଯେଉଁ 3 ମାର୍କିଆ ତୁମେ କରିଥିବ, ପିଙ୍ଗଳା ସ୍ୱର୍ଗରେ ଥିଲା ଆଉ ମର୍ତ୍ତ୍ୟରେ କ'ଣ ହେଲା ବୋଲି କୁହାଯାଇଛି। ସ୍ୱର୍ଗରେ ଯେତେବେଳେ ଥିଲା ସେ ଅମୃତର କନ୍ୟା, ଅମୃତ ସନ୍ତାନ ହେଇ ଅମର କନ୍ୟା ହେଇକି ଥିଲା, କିନ୍ତୁ ମର୍ତ୍ତ୍ୟରେ ଆସିକି ସେ ଅମୃତରୁ ସେ ବିଷ ଉଗାଳିଛି ଏବଂ ସମଗ୍ର ମର୍ତ୍ତ୍ୟପୃଷ୍ଠକୁ ତା ବିଷ ଦ୍ୱାରା ପ୍ରଭାବିତ କରିଛି। ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା ନା ଦି ହାତକୁ ଦି ପଟୁ ଝୁଲେଇ ରଖିବ ଆଉ ଜଗତ ଲୋକ ଦେଖି ଜାଣିବେ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ମଧ୍ୟ ଫେରି ଯାଉଛି ମୃତ୍ୟୁ ସମୟରେ ବୋଲି କହିଛନ୍ତି। ଏଇଟା ତୁମେ ଜାଣିଥିବ। ଏଇଟା ତ ତୁମର ଯେଉଁ ଲଙ୍ଗ ଟାଇପ୍, ତୁମେ ଏଇଟା କି ବା ଏଇଟା ତ କାଲି ରିପିଟ୍ ହେଇଯାଉ ଥରେ, ଏଇଟା କିନ୍ତୁ ନୂଆ କୋଶ୍ଚିନ୍, ତ ଏଇଟା ଯିଏ କରିଥିବ ଟିକେ ଭଲ ମାର୍କ ବି ମିଳିବ। ତାପରେ ଆମେ ଦେଖିବା ଗଳ୍ପ ପାଠ। ଆକାଶ ମାର୍ଗରେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଆକାଶର କଚ୍ଛପରେ କ'ଣ ନା ବୁଦୁ। ତାପରେ ଦେଖିବା, ବୋକା ତମେ ଲେଖିଲେ ଭୁଲ ହେବ, ଯେହେତୁ ବୁଦୁ ସେ କହିଥିଲା ତେଣୁ ଏକ୍ଜାକ୍ଟ ବୁଦୁ ଲେଖିବ, ବୋକା ଯେଉଁମାନେ ଲେଖିଥିବ ଭୁଲ ହେଇଥିବ ତୁମର। ସାଆନ୍ତାଣୀଙ୍କର ବିଶ୍ୱାସ ଯେଉଁ ବିଶ୍ୱାସୀ ପରି ରାଧିସ କେଉଁଠି ଯାଇଥିଲା ନା ମାତା ମଠ। ବାବୁ ଗୋପାଳଚନ୍ଦ୍ର ଉଆସ ଆଗ ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲା ନା ରାଧାକୃଷ୍ଣଙ୍କର। ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋ ବାହାର କଲେ ନା ଅରୁଣର। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ନା ଏଇଟା ହେଉଛି ଫ୍ଲୋରେସି। ତାପରେ କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା ନା ପାହାଡ଼ ସେପାରିସ୍ଥ ସରୋବରକୁ।
ମହାଜନଙ୍କ ମହାପାତ୍ରେ ବେପାରରେ ଲାଭ କେଉଁଠାରେ ବୋଲି କହିଛନ୍ତି? ନା ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି କହିଛନ୍ତି। ରାୟବାହାଦୁରଙ୍କୁ ସନନ୍ଦଟି କେବେ କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା? ରାୟବାହାଦୁରଙ୍କୁ 1914 ଯେଉଁ, ହଁ, 1914 ସାଲରେ ଇଂରେଜମାନେ ଇଏଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା। ତାପରେ ରାୟବାହାଦୁରଙ୍କୁ ସନନ୍ଦପତ୍ର କାହା ଦ୍ୱାରା ପ୍ରଦତ୍ତ ହେଇଥିଲା, ସେଟା ବି କହିଲି। କେଉଁଠାରେ ମାଷ୍ଟରଜୀଙ୍କ ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। ସାଆନ୍ତାଣୀଙ୍କ ପୁତ୍ର ରାଜୀବ ଲୋଚନ ସମ୍ପର୍କରେ ସାଆନ୍ତାଣୀଙ୍କୁ କ'ଣ କହିଥିଲେ? ଯେ ସେ ଆଉ ମୋ କଥା ମାନୁନାହିଁ, ସେ ଗାଁ ଲୋକ ମାନେ ପିଲାଙ୍କ ସହିତ ବାହାରେ ଯାଇ ବୁଲୁଛି, ମୋ ମାନେ ଆୟତ୍ତରୁ ବାହାରିଗଲା, ତୁମେ ତାକୁ ତୁମ ସହିତ ନେଇଯାଅ। କମ୍ବୁଗ୍ରୀବ ଛାତ ଉପରେ ପଡ଼ିଯିବା ପରେ ହଂସଦେବ କ'ଣ କଲେ? ନା ଉଡ଼ି ଯାଇକି ପାଖ ଗଛରେ ବସିଛନ୍ତି ଏବଂ ସବୁ ଦୃଶ୍ୟକୁ ଦେଖୁଛନ୍ତି। ମାତାଜୀଙ୍କର ହାଲୁଆ ସମ୍ପର୍କରେ କ'ଣ କହିଥିଲେ? ନା ସେ ହାଲୁଆ ହେଉଛି ମାନେ ଗୋଟେ ଅପୂର୍ବ ସ୍ୱାଦ ସେଥିରେ ଅଛି ଏବଂ ସେ ହାଲୁଆର ମାନେ ବାସ୍ନା ଆଜି ମଧ୍ୟ ଲେଖକ ତାଙ୍କ ହାତରୁ ପାଇପାରୁଥିଲେ ବୋଲି କହୁଛନ୍ତି। ସୋମନାଥ ସିଡ଼ିରୁ ପଡ଼ିଯିବା କ୍ଷଣି ବିଜୟ ତାଙ୍କୁ କ'ଣ କହିଥିଲେ? ଏଇଟା ତୁମେ 3 ମାରିକା କରିଥିବ। ବିଜୟକୁ କ'ଣ କହିଥିଲେ ଯେ ଏଇଟା କ'ଣ ମାନେ ଏହି ପତାକା ସାମାନ୍ୟ ରଙ୍ଗୀନ ଖଣ୍ଡା କାଗଜ ମାନେ ରଙ୍ଗୀନ କନା ଖଣ୍ଡେ ମାତ୍ର, ଏଇସବୁ କଥା କହିଲେ ତୁମେ ଲେଖିଥିବ। ମିସେସ୍ ମହାପାତ୍ର ବାବୁର୍ଚ୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ନା ସେ ଚପଲ ପିନ୍ଧି ଯାଇଥିବାରୁ ସେ ଟିକେ ମାନେ ଚିଲେଇକି ସେ ଦୌଡ଼ି ପଳେଇଛି। ତାପରେ ଏଇଟା ତ ବୁଧୁ ଆବିଷ୍କାର କରିବା ପାଇଁ କ'ଣ ହେଇଥିଲା ମାଷ୍ଟର ଚରିତ୍ର, ଏଇଟା ତ ସବୁ ପୁରା ଲଙ୍ଗ ଟାଇପ୍ ହିଁ ଅଛି। ତମେ ତାପରେ ଏଇଟାକୁ ମୁଁ କହୁଛି, ଦେଖ, ରାଜାଜୀ କିଭଳି ସଂଯମକୁ ତପସ୍ୟା ବୋଲି କହିଛନ୍ତି? ଦେଖ, ଏଇଠି ଆନ୍ସର୍ ଅଛି ଯେ ରାଜାଜୀ କହିଛନ୍ତି କାୟା ମନ ବାକ୍ୟକୁ ଯଦି ଆମେ ସଂଯମ କରିପାରିବା ତାହା ହିଁ ହେଉଛି ତପସ୍ୟା। ତାପରେ ଭାରତୀୟ ସଂସ୍କୃତିର ଲକ୍ଷଣ କ'ଣ? ଭାରତୀୟ ସଂସ୍କୃତିର ଲକ୍ଷଣ ତୁମମାନଙ୍କର ଏଇଠି ଅଛି ଯେ ଭାରତୀୟ ସଂସ୍କୃତିର ଲକ୍ଷଣ ହେଉଛି ସତ୍ୟ, ସଂଯମ, ସାଧୁତା ହିଁ ଭାରତର ସଂସ୍କୃତିର ଲକ୍ଷଣ। ଅତିଥି ଦେବତାର ସେବା, ଅନ୍ନଦାନ ଆଦି ମୂଳରେ କ'ଣ ଥାଏ? ଯଦି ଆମେ ଅତିଥି ଆଉ ଦେବତାଙ୍କର ସେବା କରୁଛେ ଏବଂ ଅନ୍ନଦାନ କରୁଛେ, ତାର ମୂଳରେ କ'ଣ ଥାଏ ବୋଲି ଏଠି କୁହାଯାଉଛି, ଦେଖିବା। ତାର ଏଇଠି ଦେଖ, ଅତିଥି ଦେବତା ସେବା, ଭିକ୍ଷା ଥାଳିରେ ଅନ୍ନଦାନ ପ୍ରଭୃତି ଯାବତୀୟ ଉଦାରତା ମୂଳରେ କ'ଣ ଥାଏ? ନା କର୍ମଫଳର ବିଶ୍ୱାସ, ଯେ ତା ସେଇ ଯଦି ଆମେ ସେ ଦାନ କରିବା, ସେବା କରିବା, ତାହେଲେ ଆମକୁ ସେ କର୍ମର ଫଳ ମିଳିବ। ସେଇ ବିଶ୍ୱାସଟା ଆମେ ଅତିଥିଙ୍କ ସେବା କରୁ। ଭାରତୀୟ ସଂସ୍କୃତି କେତେକ ମୂଲ୍ୟବୋଧର ପରିବର୍ତ୍ତନ ସୂଚନା କାହିଁକି ହେଉଛି? ନା ସେ ଆନ୍ସରଟା ଏଇଠି ଅଛି, ତୁମେ ଟିକେ ଜାଣିବାକୁ କଷ୍ଟ, ତଥାପି ଇଜି ଅଛି। ଦେଖିବ ଭାରତୀୟ ସଂସ୍କୃତି ମୂଲ୍ୟବୋଧ କାହିଁକି ନା ଆଧୁନିକ ସଭ୍ୟତାର ପ୍ରଭାବରେ ହିଁ ଭାରତର ମୂଲ୍ୟବୋଧର ପରିବର୍ତ୍ତନ ହେଉଛି। ରାଜାଜୀ କାହାକୁ ଜନମଙ୍ଗଳର ସମାଜବାଦର ସ୍ୱରୂପର ଅନ୍ୟ ରୂପ କହିଛନ୍ତି? ଏଇ ଯେଉଁଗୁଡ଼ା ଯେ ଏବେ ଯେଉଁଗୁଡ଼ା ଆମର ଚାଲିଛି, ଏଇଠି ଆନ୍ସରଟା ଅଛି, ତୁମେ ଲେଖିପାରିଥିବ। ଏଇଟା ହିଁ ତାର ଆନ୍ସର, ତୁମେମାନେ ଦେଖିପାରିବ, ଲେଖିଦେବ ଆନ୍ସର ସେଇଠୁ। ଆଉ ମୁଁ ଏତେ ଡିଟେଲିଂରେ ଯାଉନାହିଁ, ଭିଡ଼ିଓ ବି ଲମ୍ବା ହେଇଯିବ ଅଯଥାରେ। ଆମ ବାହାଘର ଲକ୍ଷଣ କ'ଣ, ଏଇଟା ମଧ୍ୟ ସେଇଠି ଅଛି। ଆମେ ପୂର୍ବଜନ୍ମ କର୍ମର ଫଳ ବିଶ୍ୱାସ ହେତୁ କେଉଁ ସବୁ ଆଧ୍ୟାତ୍ମିକ ପ୍ରତିକ୍ରିୟା ପରିଲକ୍ଷିତ ହୁଏ? ଆମେ ଯେଉଁ ପୂର୍ବଜନ୍ମ ଆଉ ପରଜନ୍ମ ଯେଉଁ ବିଶ୍ୱାସ କରୁ, ସେଥିରେ କ'ଣ ହୁଏ ନା ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତା ଚେତନା ଆସେ ଯେ କ'ଣ ନା କାହିଁକି ନା ଆମେ ଜାଣିଲେ ଯେ ପୂର୍ବଜନ୍ମ ହେଲେ ଏଇଟା ଦେଖିବା ଆମ ବାହାଘର ହାତ ଗଣ୍ଠିରେ ଉଦୟ ଗଣ୍ଠିରେ ଏଇଠି ଅଛି, ତୁମେ ଲେଖିବ। ତାହେଲେ ଆମ ପୂର୍ବଜନ୍ମ ଆଉ ପରଜନ୍ମର ଫଳ କଥା ବିଶ୍ୱାସ କରି ଆମେ କ'ଣ କରୁ ନା ସେଇ ଲାଗି ଆମେ ପୁଣ୍ୟ କାମ କରୁ। ଆଉ ସମାଜରେ କ'ଣ ହୁଏ ନା ସେ ଯେଉଁ ଚେତନାଟା ଦୂର ମାନେ ଦୂରୀଭୂତ ହେଇ ରହିଯାଏ ଯେ ସମାଜର ମଙ୍ଗଳ ଅମଙ୍ଗଳ, ପାପ ମାନେ ମିଥ୍ୟା, ପାପ ପୁଣ୍ୟ ଏସବୁରୁ କ'ଣ ହୁଏ ନା ଆମକୁ ଭୟଭୀତ କରାଏ। ତ ସେଇଟା ସବୁ ଲେଖିବ। ତାପରେ ଦେଖି ଦେଖି ଯିବା ପଦ୍ୟାଂଶକୁ। ପଦ୍ୟାଂଶରେ ସେ କହୁଛି ଯେ କୋଶ୍ଚିନ୍, ଜୀବନ ବିଶ୍ୱକୁ କେଉଁ ରୂପରେ ଦେଖିବ? ଯେ କହୁଛି କ'ଣ ନା ଜୀବନ ବିଶ୍ୱକୁ ଦେଖିବ କ'ଣ, ତାହେଲେ ବିଶ୍ୱକୁ ମଧୁମୟ ରୂପରେ ଦେଖିବ। ଦେଖ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ଜୀବନରେ ଲେଖିବ। ଝରଣ ମଧୁର ଝରଣ ଜୀବନରେ କ'ଣ ହରଣ କରିବ? ପୁଣି ଏଇଠି ଅଛି ଆନ୍ସର ଦେଖ, ପାପ ମରଣର ଭୟ। ପୁରା ଡାଇରେକ୍ଟ ଲେଖିବ, ମଧୁର ଝରଣ ଜୀବନର ପାପ ମରଣ ଭୟ ହରଣ କରିବ। କବି କାହାକୁ ଏକ ଏକ ଝର ବୋଲି କହିଛନ୍ତି? ଲେଖିବ ଏଇଠି, ଜନକର ବା ବାପାଙ୍କର ସ୍ନେହ, ଜନନୀର ସ୍ନେହ, ବାପାଙ୍କର ଆଦର, ଆଉ ଜାୟା ବା ପତ୍ନୀର ପ୍ରେମ, ଆଉ ବନ୍ଧୁର ସଦାଳାପ ଅର୍ଥାତ୍ କଥାବାର୍ତ୍ତା। ତାହେଲେ ବୁଝିଲା ନା ନାହିଁ? ତାହେଲେ ଏଇଠି ଦେଖ, ମାଆର ସ୍ନେହ, ସ୍ତ୍ରୀର ପ୍ରେମ, ବନ୍ଧୁର ସାଥୀ ବା ଯେଉଁ ସାଙ୍ଗ, ଆଉ ଜନକର ଆଦର, ଏହା ହେଉଛି ଗୋଟେ ଗୋଟେ ଝର ବୋଲି କହିଛନ୍ତି। କ'ଣ ସବୁ ଲୋକରେ ଜୀବନ ନବୀନ ଆଲୋକର ଶତ ଶତ ମଧୁଝର ଦେଖାନ୍ତି? ଏ ଲେଖିବ, ନବକର୍ମ, ନବମର୍ମ ଆଉ ନବଜ୍ଞାନପଥ ହିଁ ଲୋକ ଆଉ ନବ ଆଲୋକ ଇଏ କ'ଣ କରେ ନା ଶତ ଶତ ମଧୁଝର ଦେଖାନ୍ତି। ବିହଙ୍ଗଗଣ ମଧୁମୟ ବନରେ କ'ଣ କରିଥାନ୍ତି ନା ମଧୁର ସ୍ୱରରେ ବା ମଧୁମୟ ସ୍ୱରରେ ସେ ଗୀତ ଗାଇଥାନ୍ତି। ଏଇଟା ହେବ ତାର ଆନ୍ସର। ସରିଲା। ତାପରେ ଆମେ ଯିବା ଡାଇରେକ୍ଟ ଆମର ପଳେଇବା, ଆଉ ତ କିଛି ନାହିଁ ତୁମର, ଯାହା ତ ଅଛି ତୁମର ସେଇଟା ଅଛି ଅନୁଚ୍ଛେଦ ଆଉ ତୁମର ଆପ୍ଲିକେସନ୍। ଆମେ ଏବେ ସର୍ଟ ଟାଇପ୍କି ପଳେଇବା, ଯେଉଁ grammar section, grammar section important. ତାହେଲେ ଦେଖ, ଏଠି ଯେଉଁ ପରିଚ୍ଛଦ ଅଛି, ପରିଚ୍ଛଦ ହେଉଛି ପୋଷାକ ଆଉ ପରିଚ୍ଛେଦ ହେଉଛି ଅଧ୍ୟାୟ। ତାହେଲେ ଯେଉଁ ଏକାର ବାଲା ଅଛି ସେଟା ହେଉଛି ଅଧ୍ୟାୟ, ଆଉ ଖାଲି ହେଉଛି ସେଟା କ'ଣ ନା ପୋଷାକ। ତାହେଲେ ଯେଉଁ ଚରିତ, ଚରିତ କହିଲେ କଥା ଆଉ ଚରିତ୍ର କହିଲେ ସ୍ୱଭାବ। ସତ୍ୱ, ଯେଉଁ ଦ୍ୱିତୀୟ ତ ଅଛି ସେଟା ହେଉଛି ମହତ୍ଵ ଗୁଣ, ଆଉ ଯେଉଁ ଖାଲି ତ ଅଛି ସେଟା ହେଉଛି ଅଧିକାର। ତାହେଲେ ଯେଉଁ ତାଲବେଶ ସମନ ହେଉଛି ଯମ ଆଉ ଦନ୍ତେଶ ସମନ ହେଉଛି ଆଦେଶ ପତ୍ର। ତାପରେ ଦେଖିବା, ପୁରସ୍କାର ହେଉଛି ତିରସ୍କାର, ଅନଶନ ଯେଉଁଟା ଆମେ କହୁଛେ ସେଟା ଆହରଣ, ମସୃଣ ହେଉଛି ବନ୍ଧୁର, ଜୁଆର ହେଉଛି ଭଟ୍ଟା। ଆଉ ଯେଉଁ ଆନୁଷଙ୍ଗିକ, ଏ ଯେଉଁ ଦନ୍ତେଶ ଅଛି ସେଇଟା ମୂର୍ଦ୍ଧନ୍ୟ ହେଇଯିବ। ଯେଉଁ ଯାତାୟତ ଅଛି ସେଇଟା ଯାତାୟାତା ହେବ, ୟାତ ହେବ, ଯାତାୟାତ ମାନେ ୟରେ ଆକାର ଦେଲେ ଠିକ୍ ହେବ। ତାପରେ ଯଦି ଅକ୍ଷୁଣ୍ଣ ଯେଉଁ ରେଫ୍ ଦିଆଯାଇଛି, ରେଫ୍ ଦିଆହେବନି, ଖାଲି ଲେଖା ହେବ ଅକ୍ଷୁଣ୍ଣ। ଦୁରାବସ୍ଥା ନୁହେଁ, ସେଇଟା ଦୁରବସ୍ଥା। ତାପରେ ଦେଖିବା ଅହିନକୁଳ ସମ୍ପର୍କ ରୂଢ଼ି ତୁମେ ଜାଣିଛ, ଲଙ୍କାର ହରିଶବ୍ଦ, ଘର ଢିଙ୍କି କୁମ୍ଭୀର ଆଉ କୋଡ଼ି ପରିବା। ତାପରେ ଅହିନକୁଳ ସମ୍ପର୍କ ଜାଣିଛ, ଘୋର ଶତ୍ରୁତା ଆଉ ଲଙ୍କାର ହରିଶବ୍ଦ ମାନେ ଅସମ୍ଭବ କଥା, ଘର ଢିଙ୍କି କୁମ୍ଭୀର ନିଜ ଲୋକ ଶତ୍ରୁ, କୁଡ଼ି କୁମ୍ଭୀର ଅଯଥା ପରିଶ୍ରମ ଯେଉଁଟା ଆମେ କହୁଛେ। ପୁରୋହିତଙ୍କ କର୍ମ ପୌରୋହିତ୍ୟ, ରୀତିକୁ ଅତିକ୍ରମ ନ କରି ଅର୍ଥାତ୍ ଯଥାରୀତି। କାତି, ଏଇଟା ହେଉଛି କାଚ ବିକିବା ବ୍ୟବସାୟ ଯାହାର ହେବା କଥା, ଏଠି କାତ ଦେଇଦେଇଛି, ସେଟା କାଚ ଆକ୍ଚୁଆଲି। କାଚ ବିକିବା ବ୍ୟବସାୟ କାଚରେ, ଯଦି କାତ ହେଇଥିବ ସେଟା କାତର ହିଁ ହେବ। ତାର ଅହନ୍ନର ପୂର୍ବ ସେଇଟା ହେଉଛି କ'ଣ ନା ପୂର୍ବାହ୍ନ। ତାହେଲେ ଏଇଟା ହିଁ ତୁମର ଆନ୍ସର୍ ଥିଲା। ଆଶା କରୁଛି ତୁମେମାନେ ସବୁ ମିଳେଇ ଦେଇଥିବ ନିଜର। ଆଉ ଥରେ ମଧ୍ୟ ଯଦି ନ ମିଳେଇଛ, ଭିଡ଼ିଓକୁ ପଜ୍ କରି ମିଳେଇ ପାରିବ। ଧନ୍ୟବାଦ।